ଦେଖନ୍ତୁ ଆପଣମାନେ, ସେ ଆର୍ଟିଷ୍ଟ ଯିଏ ଜଗନ୍ନାଥ କାଟିଥିଲେ, ସେ ଆଜି ବର୍ତ୍ତମାନ ଛେଳି ଚରଉଛନ୍ତି। ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସି ଥିବେ। ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆସିଛି ସକାଳେ ସକାଳେ ଆମ ବିଲ ପାଖକୁ। ଦେଖନ୍ତୁ, ଆମର ସବୁ ବିଲ ଏପଟେ ପାଚିଗଲାଣି ଆଉ ଆମର ଏବେ କଟାକଟି ହେବ। ଲୋକମାନେ ସବୁ ଧାନ କାଟିଲେଣି। ଯାହା ବିଲ ଯେଉଁ ଆମର ବାତ୍ୟା ହେଲା, ଦାନା, ସେ ଦାନାରେ କିଛି ବହୁତ କ୍ଷତି ହେଇଛି ଧାନର। ଦେଖନ୍ତୁ, ବହୁତ ଧାନ ତଳି ଲାଗିଛି। ଦେଖନ୍ତୁ, ଏପଟେ ସବୁ ତଳି ଲାଗିଯାଇଛି, ସେପଟେ ଧାନ ସବୁ ଅଛି। ଯାହା ହଉ, କଟାକଟି ଚାଲିଲାଣି। ଆମର କାଲି କତିରୁ ଧାନ କଟା ହେବ। ମୋ ବଡ଼ ବାପା ସେଠି କାଟୁଛନ୍ତି। ଦେଖୁଥିବେ, ବଡ଼ ବାପା ଦୁଇ ଚାରି ଖଣ୍ଡ ବିଲ କାଟି ସାରିଲାଣି। ସେ ଆଜି କଳେଇ ନେଇକି ଯାଉଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ବେଲ ଗଛ। ଆମର ଏଠି ଗୋଟେ ବେଲ ଗଛ ଅଛି, ଆ ଦେହରେ ପ୍ରବଳ ମାତ୍ରାରେ ବେଲ ହୁଏ। ଦେଖୁଥିବେ, ବେଲ ଏଇଠି ଖସିକି ପଡ଼ିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଲ ଗଛରୁ ଖସିକି ପଡ଼ିଛି, ପୁରା ପାଚିଲା ବେଲ। ବେଲ ପୁରା ପାଚିଗଲେ ମିଠା ଲାଗିବ ଖାଇଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସେଇ ବିଲରେ। ଦେଖନ୍ତୁ, ସେ ବେଲ ପାଚିଗଲାଣି ସବୁ। ଚାଲନ୍ତୁ ଯିବା, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍। ଦେଖନ୍ତୁ, ମୋ ବଡ଼ ଧାନ ବିଲରୁ ଧାନ କାଟିକି ଆଉ କଳେଇ ନେଇକି ଆଇଲାଣି। କିଏ ନେଇକି ଆଉଛୁ ଲୋ? କିଏ ନେଇକି ଆଉଛୁ? କିଏ ନେଇକି ଆଇଲୁଣି ଧାନ? ଦି ବିଡ଼ା କାହିଁକି ନେଇକି ଆଇଛୁ?
ଆଣି ଏଇ କେଇଠି ଇଶାଣ ଦେବେ।
ଇଶାନ ଦେବେ।
ହୁଁ, ସେଇ ଯୋଉ ତୁ ସେଠି ଫଟୋ ଆସିଲେ ହେଇପାରିବନି।
ହଁ।
ଆସିଲେ ଯାଇକିରି।
ଦେଖନ୍ତୁ, ଧାନ କାଟିକି ଧାନ ନେଇକି ଆଇଲେଣି ବଡ଼ ବା। ଦେଖନ୍ତୁ, ଆମର ସବୁ ଏପଟର ଧାନ ସବୁ ପାଚିଗଲାଣି, ଏବେ ସବୁ କଟା ଷ୍ଟାର୍ଟ ହେଇଯିବ। ଯେହେତୁ ଏଠି ବିଲରେ ସବୁ ପାଣି ଅଛି, ଦେଖନ୍ତୁ ସବୁ ତଳି ଲାଗିଯାଇଛି। ବାତ୍ୟା ହେଲା, ଆମର ଏଠି ବନ୍ୟା ଆସିଲା। ବନ୍ୟା ଆସିବା ପରେ ବହୁତ କ୍ଷତି ହେଇଛି ଆମର ଯେଉଁ ଚାଷୀ ଭାଇମାନଙ୍କର। ମୋତେ ବିଲ ପୁରା ଏଠି ତଳି ଲାଗିଯାଇଛି। ଦେଖନ୍ତୁ ଆପଣମାନେ, ସେ ଆର୍ଟିଷ୍ଟ ଯିଏ ଜଗନ୍ନାଥ କାଟିଥିଲେ, ସେ ଆଜି ବର୍ତ୍ତମାନ ଛେଳି ଚରଉଛନ୍ତି। କ'ଣ କରିବା, କପାଳ ଲିଖନ କେ କରିବ ଆନ। ଦେଖୁଥିବେ, ଏଇ ଆଜି ଛେଳି ଚରଉଛି। ବର୍ତ୍ତମାନ ତା ମୋଡ଼ା ଆସିଲେ ଦେଖିପାରିଲେନି, ଆଜି ଭଲ ଭାବେ ଦେଖନ୍ତୁ। ହେଲା, ଛେଳି ତା କେତେଟା ଛେଳି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ, ଦୁଇଟା, ତିନିଟା, ଚାରିଟା। ଦେଖ ଛେଳି ତାର ହେଉଛି ମାସକୁ ଇନକମ୍ ହେଉଛି 17,000 ଛେଳି ବିକିକି। ତା ସାଙ୍ଗରେ ଚାରିଟା ଗୋରୁ ରଖିଛି। ଦେଖନ୍ତୁ, ଏ କ୍ଷୀର ନେଇକି ସୋସାଇଟିରେ ଦେଇଦେଉଛି। କ'ଣ କରୁଛୁ ଲୋ? କ'ଣ କରୁଛୁ? ହଁ, ଦେଖନ୍ତୁ, ଚଷମା ନାହିଁ ନା କି? ଏଇଠି ପଡ଼ିବ ଯେ ପଛ ଆଡ଼ୁ ଗୋଟେ ସୂତାର ରବର ବାନ୍ଧିବୁ ନା, ରବର ବାନ୍ଧିଲେ ରହିବ। ବଡ଼ ମା ଦେଖ ଜାଳ କାଠ। ହଁ, ସେଇଠି ରହିଯିବ। ଦେଖନ୍ତୁ, ମୋ ବଡ଼ ମା ଜାଳ କାଠ ଦେଖନ୍ତୁ କେମିତି ଜାଳ ସବୁ ଆଣିକି ଆଉ ଦୌଡ଼ରେ ସବୁ ବାନ୍ଧିକି ସାଇଜ୍ କରି ରଖୁଛି। ଆଗକୁ ଯେଉଁ ବର୍ଷା ପାଣି ପାଗ ଯଦି ଆସେ, ରୋଷେଇବାସ କରିବ। ଦେଖନ୍ତୁ, ଆଙ୍କର ସବୁବେଳେ ହେଉଛି ଜାଳ କାଠ ରୋଷେଇ, କେତେବେଳେ ବି ତାଙ୍କର ଗ୍ୟାସ୍ ଫ୍ୟାସ୍ ନୁହେଁ। ଆଉ ଆଙ୍କ ରୋଷେଇ ଖାଇବେ ତ ରାନ୍ଧିବେ ଖାଇବେ, ଆପଣଙ୍କୁ ଦେଖିବି କେମିତି କ'ଣ ରୋଷେଇବାସ କରୁଛନ୍ତି। ଖାଇବେ, ଆଙ୍କ ବଢ଼ିଆ ଟେଷ୍ଟ ଆଙ୍କ ରୋଷେଇ। କେତେ ବୟସ ହେଲାଣି ତଥାପି କାମ କରୁଛନ୍ତି। ଦେଖନ୍ତୁ, ଆମ ରୋଷେଇ ଘର ଦେଖୁଛନ୍ତି, ଏଇଠି ରୋଷେଇ କରୁଛନ୍ତି। ଦେଖନ୍ତୁ, ଆଉ ଚୁଲି ଏଇଠି ସେ ରୋଷେଇ କରନ୍ତି। ମୁଁ ଆପଣଙ୍କୁ ଦେଖେଇବି ରୋଷେଇ ଆଉ ଟିକେ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ହେଲାଣି ଟାଇମ୍ 11ଟା, ତଥାପି ରୋଷେଇ ହେଇନି। କେତେବେଳେ ରୋଷେଇ ହେବ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରୋଷେଇ ହେଉଛି, ଦେଖିବେ। ଦେଖନ୍ତୁ, ଆପଣମାନେ ତ କୋଠା ଘରେ ରହିଲେ ଛୁଞ୍ଚ ବାଚ କ'ଣ ଜାଣିଥିବେ। ଦେଖନ୍ତୁ, ଆମ ବଡ଼ ମା ଘର ଛୁଞ୍ଚ ଦିଆହେଉଛି, କ'ଣ ପାନ ଲିପା ହେଉଛି। ଦେଖନ୍ତୁ, ଏ ଆସିକି ଲିପୁଛନ୍ତି। ଦେଖନ୍ତୁ, ଆପଣ ତ କୋଠା ରହିଲେ ଏସବୁ ଦେଖିନଥିବେ। ଆପଣ ଦେଖନ୍ତୁ କେମିତି ଘରର ଯେଉଁ ମାଟି ଘର, ତା ଦେହରେ ଛୁଞ୍ଚ ଦିଆ ହୁଏ। ଦେଖନ୍ତୁ, ଏ ପୁରା କାନ୍ଥ ସବୁ ଛୁଞ୍ଚ ଦିଆ ସରିଲାଣି। ଏପଟ ଆର ପଟ ଛୁଞ୍ଚ ଦିଆ। ଇଏ ପୁରା ଟେଣ୍ଡର ନେଇଯାଇଛନ୍ତି, ଟେଣ୍ଡର ନେଇଯାଇଛନ୍ତି। ଦେଖିଏ ଦେଖିଏ ତତେ। ହେଁ। ଦେଖନ୍ତୁ, ଆପଣ ତ ଘର ଫର କୋଠା ଘର ତାଙ୍କର କରିପାରିବେନି, କେହି କରିପାରିବେନି। ଆମର ବି ସେ ମାଟି ଘର। ଆମର ଦେଖ କେମିତି ଚାଲିଛି ଛୁଞ୍ଚ ଦିଆ। ଡିଜାଇନ୍ ଦେଖୁ, ଦେଖ ଡିଜାଇନ୍ ହେଇଛି ସବୁ। ଏଠି ଗୋଟେ ଡିଜାଇନ୍ ଦେଖୁଛନ୍ତି, ଆଗରେ ଦେଖି କେମିତି ଡିଜାଇନ୍। ଦେଖନ୍ତୁ, ଏପଟେ ସେ ଗୋଟେ ଡିଜାଇନ୍, ସେଠିକୁ ଯେ ଡିଜାଇନ୍ ଦେଖିଲେ, ଏଠି ଗୋଟେ ଡିଜାଇନ୍ ଦେଖନ୍ତୁ। ଏ ଆମର ମାଟି ଘର ଦେଖନ୍ତୁ, ଛୁଞ୍ଚ ଦିଆ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏପଟ ପୁରା ଦିଆ ସରିଲାଣି, ଆଉ ଏ ତଳ ବି ଦିଆ ସରିଛି। ଦେଖନ୍ତୁ, ଏଠି ଗୋଟେ ଡିଜାଇନ୍ ଦେଖନ୍ତୁ। ଛୁଞ୍ଚ ଦିଆରେ ସବୁ ଡିଜାଇନ୍ ଅଛି, ଅଲଗା ଅଲଗା ଡିଜାଇନ୍। ଏ ଦେଖନ୍ତୁ, ତାଙ୍କର ସେ ଶାଶୁ ମା ଦେଉଛନ୍ତି ଛୁଞ୍ଚ, କିନ୍ତୁ ବୋଉମାନେ ବସିକି ପଲଙ୍କ ଉପରେ ତାଙ୍କର ମୋବାଇଲ ଚାଲିଛି। ଆଉ କେମିତିକା ବୋଉ ଏ ଦେଖୁଥିବେ, ହାତେ କୁଣ୍ଡ ପୁରିକି ହେଇଛନ୍ତି, ଦେଖିଲା ବେଳକୁ ସେ ତାଙ୍କର ଛୁଞ୍ଚ ଫୁଞ୍ଚ ବସୁଛନ୍ତି ସେଇଠି। ଶ୍ରୀ ରାମ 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 ରାମ। ଏ କଥା ଲୋକ ରହିନେ ଘର ପଡ଼ିବ କିଅ, ଗଳି ପଡ଼ିବ। ଦେଖନ୍ତୁ, ଏ ହେଲେ ରୋଷେଇଆ ଡିପାର୍ଟମେଣ୍ଟ। ଏ ରୋଷେଇବାସ ସାରିକି ତାଙ୍କ କାମ ସେ ଲାଗିଛନ୍ତି। ଆଉ
ଆଗ ଆଡୁ ପଛ ଆଡୁ କି ଉଠେଇ ଛାଡୁଛି କେହି ଆଡ଼ିକି ଜାଣିଛ ନାହିଁ।
ଆଗ ଦେଖଉନ, ଦେଖ।
ମୋ ରୂପ ନାହିଁ ଭଲ।
ଆ ରୂପ ନ ଦେଖିଲେ ପଛ ଦେଖିବେ। ଆଉ ରୂପ ଦେଖ। ବର୍ତ୍ତମାନ ଏ ଯଦି ୟାଙ୍କର ପାଖାପାଖି ସବୁ ସରିଗଲାଣି, ଆଉ କିଛି ଚାଲିଛି। ଚାଲନ୍ତୁ, ଭିଡ଼ିଓଟି ଏଇଠି କରିବା ଏଣ୍ଡ। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।